ବିଶ୍ୱାସ ହେଲା ତ?
ଠିକ ଅଛି, ଆପଣଙ୍କର ଗୋଟେ ଜଏଣ୍ଟ ଫଟୋ, ମ୍ୟାଡ଼ାମଙ୍କର କେତେଟା ସିଗ୍ନେଚର ଆବଶ୍ୟକ ଅଛି। ଆପଣ ଦୁଇ ଜଣ ଠିଆ ହୁଅନ୍ତୁ, ମୁଁ ଗୋଟେ ଫଟୋ ନେଇଯିବି।
ସାରେ, ସଫଳ ନିଅନ୍ତୁ, ଆପଣଙ୍କ କାମ ସକ୍ସେସ୍।
ଆଚ୍ଛା ଅଫିସର ବାବୁ,
ଟଙ୍କାଟା କେବେ ମିଳିବ?
ଅତି ବେଶୀରେ 20 ଦିନ ଲାଗିପାରେ। ଏ 50 ଲକ୍ଷ କ୍ୟାସ୍ ଆପଣଙ୍କ ମିସେସ୍ ହାତକୁ ଦିଆଯିବ। ମୁଁ ଆସୁଛି, ନମସ୍କାର।
ଆଜ୍ଞା, ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ି।
ବାବୁ, ଆପଣ ଏତେ ବଡ଼ ଭୁଲ କାହିଁକି କଲେ? ଆପଣ ଆପଣଙ୍କ ଫାଇଦା ପାଇଁ ମତେ ଆଉ ଥରେ ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରିଦେଲେ। ଆପଣଙ୍କ ମନେ ରଖିବା ଉଚିତ, ଜଣେ ନାରୀ ଜୀବନରେ ଥରେ ସିନ୍ଦୁର ପିନ୍ଧେ।
କିନ୍ତୁ ଝଡ଼ ଜୀବନରେ ବାରମ୍ବାର ଆସିଥାଏ ରେ ମା। ସେଇ ଅଦିନ ଝଡ଼ ଆଜି ମୋ ମଣିଷ ପଣିଆକୁ ମାରି ଦେଇଛି। କୋଉଟା ଠିକ, କୋଉଟା ଭୁଲ, ସେ କଥା ମୁଁ ଜାଣିପାରୁନି। ମୋ ପ୍ରତିଛବି ମୋତେ ବାରମ୍ବାର ଧିକ୍କାର କରି କହୁଛି ମୁଁ କୁଆଡ଼େ ଗୋଟେ ସ୍ୱାର୍ଥପର ପାଲଟି ଯାଇଛି। ସ୍ୱାର୍ଥ ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି, ଆଉ ତମରି ପାଖକୁ ଫେରି ଆସିଛି।
କିନ୍ତୁ ତମେ ତ
ମରିଯାଇଥିଲି ଏଇଆ ନା? ସେଦିନ ମୁଁ ତମ ଦୁଇ ଭାଇକୁ ଠିଆ କରି ଅମରନାଥ ପାହାଡ଼ ଉପରକୁ ଚଢ଼ିଗଲି। ହଠାତ୍ ମୋ ମୁଣ୍ଡ ବୁଲେଇଗଲା, ଆଉ ମୋ ଚେତା ଫେରିଲା ବେଳକୁ ମୁଁ ମେଡିକାଲ ବେଡ୍ରେ ଆଡମିସନ୍ ହେଇଛି। ମୋ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ମୁଁ 2 ବର୍ଷ ପାଇଁ ମୋ ସ୍ମୃତି ଶକ୍ତି ହରାଇ ବସିଲି। ଆଉ ସବୁ କିଛି ଠିକ୍ ହେଇଗଲା ପରେ ମୁଁ ତମରି ପାଖକୁ ଫେରି ଆସିଛି। ଏଇ, ତମେ ମୋତେ ବହୁତ ଖୋଜୁଥିଲ ନା? ଆଉ ମୋ ଅମନ ମୋତେ ନ ପାଇ ପୁରା ବିରକ୍ତ ହେଇସାରିବନି ନା? ଏଇ, ଟିକେ ମୋ ଅମନକୁ ଡାକିଲ, ମୁଁ ତାକୁ ଟିକେ ଆଖି ପୁରେଇ ଦେଖି ସାରିଲା ପରେ ତାପରେ ଯାଇକି ଯାଉଛି।
ନାଇଁ ବସୁନ୍ଧରା,
ଛାଡ଼ିବନି, ଖାଲି ଭିଡ଼ିଓ କର।
ତମେ ସମସ୍ତଙ୍କୁ ଦେଖିପାରିବ, କିନ୍ତୁ ତମକୁ କେହି ଦେଖିପାରିବେନି।
ମାନେ?
କାହିଁକି ନା ସରକାରଙ୍କ କାଗଜପତ୍ରରେ ତମେ ମରିସାରିଛ, ଆଉ ତମେ ବଞ୍ଚିଛ ବୋଲି ଜଣା ପଡ଼ି ସାରିବା ପରେ ମୋ ହାତରେ ହ୍ୟାଣ୍ଡକଫ୍ ପଡ଼ିଯିବ। ଆମ ଜଏଣ୍ଟ ଆକାଉଣ୍ଟରେ ଥିବା 50 ଲକ୍ଷ ଟଙ୍କା ବ୍ୟାଙ୍କରେ ହେଇଯିବ।
କଣ କହୁଛ ତମେ? ଏ ଟିକିଏ ପୂର୍ବରୁ ମୁଁ ଆପଣଙ୍କ ସ୍ୱାମୀଙ୍କ ନୂଆ ସ୍ତ୍ରୀ ବୋଲି ସେ ପ୍ରମାଣିତ କରିସାରିଛନ୍ତି। ମେଞ୍ଚାଏ ସିନ୍ଦୁର ଆଣି ମତେ ପିନ୍ଧିବାକୁ ସେ ବାଧ୍ୟ କରିଦେଇଛନ୍ତି। ଆପଣ କୁହନ୍ତୁ, ଆପଣଙ୍କ ସ୍ୱାମୀ କେଡ଼େ ବଡ଼ ସ୍ୱାର୍ଥପର ଲୋକ। ସାମାନ୍ୟ କେତେଟା ଟଙ୍କା ପାଇଁ ସେ ଆପଣଙ୍କୁ ମାରିଦେଇ ମୋତେ ବଦନାମ କରିବା ପାଇଁ ବସିଛନ୍ତି। ମୁଁ ଭାବିଥିଲି ମୋ ଫେରି ଆସିବା ଜାଣି ତମେ ଖୁସିରେ ପାଗଳ ହେଇଯିବ। ହେଲେ ବସୁନ୍ଧରା ଜାଣିନଥିଲା ତମ ଚଲାପଥରେ ସେ କଣ୍ଟା ପାଲଟିଯିବ ବୋଲି। ଏଇ ଦିନ କେଇଟା ଭିତରେ ତମେ ଏତେ ବଦଳିଗଲ। ବ୍ୟାଙ୍କରୁ ଟଙ୍କା ଫେରି ପାଇବା ଆଶାରେ ତମେ ନୂଆ ସଂସାର ମୋହରେ ପଡ଼ିଗଲ। ତମେ ଖୁସିରେ ରୁହ, ତମ ନୂଆ ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ବସୁନ୍ଧରା,
ମୋ ଅମନକୁ ଟିକେ ଡାକିଦିଅ, ମୁଁ ତାକୁ ଟିକେ ଆଖି ପୁରେଇ ଦେଖିଦେଇ ଏଠୁ ଚାଲିଯିବି।
ଆରେ, ସେ ଘରେ ନାହିଁ ବସୁନ୍ଧରା, ମେଡିକାଲ ପଢିବା ପାଇଁ ସେ ଦିଲ୍ଲୀ ଯାଇଛି। ଆରେ, ତମେ ତ ଚାହୁଁଥିଲ ସେ ଡାକ୍ତର ହେଇ ରୋଗୀ ସେବା କରୁ ବୋଲି।
ହେଲେ ମୁଁ ଚାହୁଁନଥିଲି ମୋ ହୃଷିକେଶ ଆଉ କାହାର ହେଇଯାଆନ୍ତୁ ବୋଲି।
ନାଇଁ ବସୁନ୍ଧରା, ମୁଁ କେବଳ ତମର। କେବଳ ଟଙ୍କାଟା ଫେରି ପାଇବା ପାଇଁ ତମକୁ କିଛି ଦିନ ଆତ୍ମଗୋପନ କରି ରହିବାକୁ ପଡ଼ିବ। ହଁ ବସୁନ୍ଧରା, ଏ ଦୁନିଆ ଜାଣିସାରିଛି ତମେ ମରିସାରିଛ, ଆଉ ତମକୁ ମୁଁ ଗୋଟେ ଅନ୍ଧାରୀ ଘର ଭିତରେ ବନ୍ଦୀ କରି ବାହାର ପଟୁ କବାଟ ଲକ୍ କରି। ଚାଲ ବସୁନ୍ଧରା, ଚାଲ।
ଆପଣଙ୍କୁ କଣ କୁହାଯାଏ, ଧନ୍ୟବାଦ ଦିଆଯିବ, ସେ ଭାଷା ମୁଁ ଖୋଜିକି ପାଉନି। ଆରେ, ଆପଣ ସ୍ୱାମୀ ନା ଶୈତାନ?
ଟଙ୍କାର ଆବଶ୍ୟକତା ମଣିଷକୁ ଶୈତାନ କରିଦିଏ ରେ ମା। ମୁଁ ଜାଣିଛି ମୁଁ ଠିକ କରୁନି, କିନ୍ତୁ ଏ ପରିସ୍ଥିତିରେ ମୋତେ ଏହା ହିଁ କରିବାକୁ ପଡ଼ିବ। ହଁ ବସୁନ୍ଧରା, ତମକୁ କିଛି ଦିନ ଆତ୍ମଗୋପନ କରି ରହିବାକୁ ପଡ଼ିବ।
ଏଇ ଦେଖ, ଦେଖ ରେ ଦୁନିଆର ମଣିଷମାନେ, ସ୍ତ୍ରୀ ସୁଖ ପାଇଁ ସ୍ୱାମୀ ଦୁନିଆ ସହିତ ଲଢ଼ିଥାଏ ବୋଲି ଲୋକେ କୁହନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ନିଜର ସ୍ୱାର୍ଥ ହାସଲ କରି ଖୁସିରେ ବଞ୍ଚିବାକୁ ଚାହୁଁଛନ୍ତି। ତଥାପି ମୁଁ ଦୁଃଖ କରୁନି। ଏ ରାତି କଥାକୁ ଛାତି ଭିତରେ ଚାପି ରଖି ମୁଁ ଆଜି ଗୋଟେ ଜିଅନ୍ତା